Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ। ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓ ମୁଁ ଦେଉଛି। ଘରର କାମ ରୁଟିନ୍ ଯେମିତି ଦେବା କଥା। ତାପରେ ମୁଁ ଟିକେ ବାହାରକୁ ଆଜି ଇଭିନିଂରେ ଯାଇଥିଲି, କିଛିଟା ସାମାନ ଆଣିଲି ଆଉ ଟିକେ ଆମେ ମୋମୋ ଖାଇଲୁ, ବହୁତ ଖୁସି ଲାଗୁଥିଲା। ଆଉ ଇଭିନିଂ ହେଇଗଲାଣି, ଡିନର୍ ମୋର ବନେଇବ। ଆଉ ଡିନର୍ ପାଇଁ ମୁଁ ବୋଧହୁଏ କିଛି ସୁଟିଂ କରିନପାରେ, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। କ'ଣ ହେବ ତ ମୁଁ ଜାଣିପାରୁନି। ପନିର ଅଛି, ପରଠା ତ କରିବି ପୁଅ ପାଇଁ, ଆଉ ମୁଁ ତ ରୁଟି ଖାଇବି। ଝିଅ କ'ଣ ଖାଇବ ଖାଲି ତା ସିଏ ଯଦି ଖାଇକି କିଛି ଆସିଥିବ ତାହେଲେ କରିବିନି, ଯଦି ନ ଖାଇଥିବ ତାହେଲେ ତାର ଡିମାଣ୍ଡ ହିସାବରେ କରିବି। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗୁଛି ମୋତେ ଲେଖିକି ଜଣାନ୍ତୁ। ଆଉ ଏଇ ଯେଉଁ ନବରାତ୍ରି ଚାଲିଛି, ନବରାତ୍ରିର ଏଇ ପାର୍ବଣ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେଉଛି। ଦଶହରା ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ବହୁତ ବଢ଼ିଆ ରୁହନ୍ତୁ। ଏଇଟା ଗୋଟେ ଆମକୁ ସୁଯୋଗ ମିଳିଛି, ଅପରଚ୍ୟୁନିଟି କହିପାରନ୍ତି କାହାକୁ, ଯେଉଁ ଲୋକମାନେ ଆମର ସେବା କରନ୍ତି କି ଯେଉଁ ଲୋକମାନେ ଆମକୁ କିଛି ମାଗନ୍ତି କି ବକ୍ସିସ୍ ହିସାବରେ ଆମେ ସେମାନଙ୍କୁ ଦେବା ଉଚିତ, କାରଣ ବର୍ଷକୁ ଥରଟେ ସେମାନେ ଆମଠୁ ବହୁତ କିଛି ଆଶା କରନ୍ତି। ତେଣୁ ମୋତେ ଯେଉଁମାନେ ହେଲ୍ପ କରନ୍ତି, ବିଶେଷ କି ବହୁତ ସମୟରେ ବସ୍ ଡ୍ରାଇଭର ହୁଅନ୍ତୁ କି ଅଟୋରେ ବି ବହୁତ ସମୟ ମୁଁ ଯିବା ଆସିବା କରେ, ତାପରେ ଘରେ କାମ କରୁଛନ୍ତି, ବାହାରେ ଯେଉଁମାନେ ଓଳାନ୍ତି, ସୁଇପର, ଏମାନଙ୍କୁ ଆପଣ ମାନେ ହୃଦୟ ଖୋଲିକିରି ଦିଅନ୍ତୁ। ସେମାନଙ୍କର ବ୍ଲେସିଂ ବହୁତ ବଢ଼ିଆ କାମ ଦିଏ। ଆଉ ଗୋଟେ ଜିନିଷ, ମଣିଷର ଜୀବନ ଉପରେ ମୁଁ ଆଜି ଟିକେ ଟିପ୍ସ କହିବି, କାରଣ ବହୁତ ସମୟ ମଣିଷର ଜୀବନରେ ଉତ୍ଥାନ ପତନ ଆସୁଥାଏ। କେତେବେଳେ ମଣିଷକୁ ଭଲ ମୁହୂର୍ତ୍ତ ମିଳୁଥାଏ ତ କେତେବେଳେ ଦୁଃଖ, କେତେବେଳେ ସୁଖ ତ କେତେବେଳେ ଦୁଃଖ, କେତେବେଳେ ହସ ଏତେ ସୁନ୍ଦର ଆମେ ହସୁଥାଉ ତ କେତେବେଳେ କାନ୍ଦୁ ପୁଣି। ତ ଏଇଭଳିଆ ସିଚୁଏସନରେ ବହୁତ ପ୍ରକାର ପରିବେଶ ଆମକୁ ମିଳେ। ତ ସେଇ ପରିବେଶରେ ମଣିଷ ନିଜକୁ ନିଜେ ଚେଞ୍ଜ, ସେଇ ଯେଉଁ ଚେଞ୍ଜେସ୍ ସାଙ୍ଗରେ ମଣିଷ ନିଜକୁ ଆଡ଼ଜଷ୍ଟ କରିନିଏ, ମାନେ ସର୍ଭାଇଭ୍ କରିନିଏ। ଯେତେ ଖରାପ କଣ୍ଡିସନ୍ ହଉ, ମଣିଷ ସେ ହିସାବରେ ବଞ୍ଚିପାରେ, ନିଜକୁ ସେ ହିସାବରେ ଢାଳି କ'ଣ ତା ହିସାବରେ ଚାଲିବାକୁ ଚେଷ୍ଟା କରେ। ଏଇଟା ହେଲା ମଣିଷର ସବୁଠୁ ବଡ଼ ଗୁଣ ଭଗବାନଙ୍କୁ ପ୍ରଦତ୍ତ, ଯେ କୌଣସି ଭଲ ମୁହୂର୍ତ୍ତରେ ବି ସେ ନିଜକୁ ଏନ୍ଜୟ କରେ ଆଉ ଖରାପ ମୁହୂର୍ତ୍ତରେ ନିଜକୁ ସମ୍ଭାଳିକି ଆଗକୁ ଚାଲେ। ସେଇଭଳି ଆଜି ଏଇ ପାର୍ବଣ ଦିନରେ, ଏଇ ଯେଉଁ ଶକ୍ତିମୟ ଦିନ ମା ଠାକୁରାଣୀଙ୍କର, ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ ଯେ ଯେତେ ବଡ଼ କଷ୍ଟ ଆସୁ, ଆମେ ତାକୁ ସହିକି ଧୈର୍ଯ୍ୟର ସହିତ ଆଗକୁ ବଢ଼ିଯିବା ଆଉ ବ୍ୟସ୍ତ ହେବାନି, ତା କୌଣସି ଜିନିଷରେ ଭାଙ୍ଗିଯିବାନି। ସବୁ ଜିନିଷର ରାସ୍ତା ଥାଏ। ଆମକୁ ଲାଗେ ଏଇଟା ପୁରା ଅଧୈର୍ଯ୍ୟ ଲାଗେ, କିନ୍ତୁ ସବୁ ଜିନିଷର ରାସ୍ତା ଥାଏ ଆଉ ଟିକେ ଲେଟ୍ ହୁଏ, କିନ୍ତୁ କେବେ ବି ଆପଣଙ୍କ ନିରାଶ ହେବାକୁ ପଡ଼ିବନି। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଆଉ ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ବହୁତ ସାହାଯ୍ୟ କରନ୍ତୁ, ସହାୟ ହୁଅନ୍ତୁ, ଆପଣମାନେ ତନ୍ଦୁରୁସ୍ତ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ। ଏଇ ମେସେଜ ସହିତ ଆଜି ରହୁଛି। ଆଉ ଆପଣମାନେ ମୋର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମର୍ଣ୍ଣିଂର ଏଜ୍ ୟୁଜୁଆଲ୍ କାମ ବ୍ରସ୍ କରିବା, ତାପରେ ଫେସ୍ ୱାଶ୍ କରିବା। ଯେମିତିକି କ୍ଲିନଜର୍ରେ ମୁଁ ପ୍ରଥମେ ୱାଶ୍ କରେ, କ୍ଲିନଜର୍ ଟିକେ ଲଗେଇ କ୍ଲିନ୍ କରିଦିଏ। ତାପରେ ଫେସ୍ ୱାଶ୍ କରେ କ୍ଲିନ୍ ଆଣ୍ଡ କ୍ଲିୟର୍ରେ। ତାପରେ ମୁଁ ସ୍କ୍ରବ୍ ବି କରେ। ଏ ତିନିଟା ମୋର ରେଗୁଲାର। ଦେଖୁଛନ୍ତି, କ୍ଲିନଜର୍ ମୁଁ ଗୋଲାବରୀର କ୍ଲିନଜର୍ ୟୁଜ୍ କରୁଛି। ତାକୁ ଧୋଇଦେଲା ପରେ ଟିକେ ଫେସ୍ ୱାଶ୍ରେ ମୁହଁ ଧୋଇଦେବି କ୍ଲିନ୍ ଆଣ୍ଡ କ୍ଲିୟର୍। ତାପରେ ମୁଁ ସ୍କ୍ରବ୍ ବି କରିଦିଏ। ସ୍କ୍ରବ୍ କଲା ପରେ ଗୋଲାପ ଜଳ ଟିକେ ମୁଁ ଲଗାଏ। ଏଇ ହିଁ ଜିନିଷଟାକୁ ମୁଁ ଆଜି ରୁଟିନ୍କୁ ଆପଣଙ୍କୁ ଦେଖେଇଛି।
Music keeps me on and on. You got the feeling. The music keeps me singing. Yeah. Music keeps me dancing.
ଚାଲିଲି କ୍ଷୀର ଆଣିବାକୁ। ଦେଖୁଛନ୍ତି, ଆଉ କ୍ଷୀର ଆଣିଲା ପରେ ଚା ବନେଇବି। ତାପରେ ଘର କାମ ତ ଅଲମୋଷ୍ଟ ସରିଲାଣି, ଖାଲି ଚା ଟିକେ ବନେଇବି। ସେଥିପାଇଁ କ୍ଷୀର ତ ନାହିଁ, ଅମୁଲ ଅଛି, କିନ୍ତୁ ଅମୁଲରେ ମୋତେ ଚା ପିଇବାକୁ ଭଲ ଲାଗେନି। ବ୍ରେକଫାଷ୍ଟ ତିଆରି ହେଉଛି, ଦେଖୁଛନ୍ତି। ମୁଁ ଟିକେ ମ୍ୟାଗି ବନେଇ ଦେଉଛି, ଆଉ ଗୋଟେ ବାନାନା, ଟିକେ ଅଙ୍ଗୁର ଦେଇକି ପୁଅକୁ ଖାଇବାକୁ ଦେଇଦେବି। ତାର ଯେଉଁଦିନ ଯାହା ଡିମାଣ୍ଡ ଥାଏ, ମୁଁ ସେଇ ହିସାବରେ କରିଦିଏ। ତାକୁ ନୁଡ଼ୁଲ୍ ହିଁ ବହୁତ ପସନ୍ଦ। ବ୍ରେକଫାଷ୍ଟ ସରିଲା। ବର୍ତ୍ତମାନ ମୁଁ ୱାସିଂ ମେସିନ୍ ଚଲେଇ ଦେଲିଣି, ଲୁଗା ପକାଇ ଦେଲିଣି। ବହୁତ ଗୁଡ଼ିଏ ଲୁଗା ଅଛି। ଏଇଟା ଲୁଗା ବାହାରିଗଲେ ତାକୁ ନେଇକିରି ଶୁଖେଇବି। ବର୍ତ୍ତମାନ ଘରର ବାକି କାମ ମୁଁ କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ଡାଇନିଂ ଟେବଲ୍ କ୍ଲିନ୍ କଲି। ଏମିତି ଚାଲିଛି ଘର କାମ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no
ଦେଖିବା ଆମ ଝିଅର ରୁମ୍ କ'ଣ ହେଇଛି। ଦେଖନ୍ତୁ କେମିତି ହେଇଛି ସବୁ। ଟୋଟାଲ ଭ୍ୟୁ ଦେଖେଇ ଦେଉଛି, କେଉଁଠି କ'ଣ ସବୁ ପଡ଼ିଛି। ସେ ଉଠିକି ଅଫିସ୍ ପଳାଇଲାଣି। ବର୍ତ୍ତମାନ ମୁଁ ସବୁ କ୍ଲିନ୍ କରିବି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ତାର ଏସବୁ ଡ୍ରେସ୍ ଏଠି
We'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ଖା। ସାମାନ, ବେସନ, ଡାଲି, ହଲି ନେ ନେ ତୋର ନେ। କ୍ଷୀର, ଜୁସ୍। ଓହୋ, କ'ଣ କରୁଛୁ?
ଏଟା
ଏମିତି ଏସବୁ ଜିନିଷ ଆସିଲା। ଆଉ ମୁଁ ଆସିଲି ଟାୟାର୍ଡ଼ ହେଇକି, ଝାଳ ବୋହି ବୋହି। ଆଜି ବନେଇବା ପନିର। ଦେଖୁଛନ୍ତି, ପୁଅର ଡିମାଣ୍ଡ ଅଛି ପନିର ବନା ହେବ। ଦେଖନ୍ତୁ, ମୁଁ ପନିରଟାକୁ ଫ୍ରିଜରେ ରଖିଦିଏ। ଚାଲିଛି ଫ୍ରିଜ୍ ଗୋଟେ ଦିନ କ୍ଲିନ୍ କରିବା ଦଶହରା ପୂର୍ବରୁ। ଆଉ ମୁଁ ଗେଟ୍ ବନ୍ଦ କରିଦିଏ।
ଦେଖନ୍ତୁ, ଆମର ହିରୋ ମୋତେ ଦେଖି ଦେଖି ଖାଇଦେଉଛି। ମୁଁ ଆସିଲା ବେଳକୁ ମୋ ଉପରେ ଚଢ଼ୁଥିଲା, ଜୋରରେ ଟାଣୁଥିଲା। ମୁଁ କହିଲି ସବୁ ଡାଲି ସବୁ ପଲିଥିନ୍ରୁ ବାହାରିକି ପଡ଼ିଯିବ, ମୋତେ ତ ଜମା ଛୁଉନା। ତଥାପି ସେ ଡେଉଁଥିଲା ମୋ ଉପରକୁ। ମୁଁ ଦୌଡ଼ିକିରି ଗେଟ୍ ଖୋଲା କରି ଘର ଭିତରକୁ ପଳେଇଲି। ପ୍ରଥମେ ତ ସେଭ୍ ହେଇଯାଉଛି ଜିନିଷ ସବୁ, ନହେଲେ ସିଏ ଆଉ ରଖିବ। ଆଉ ଆମର ହିରୋ ବସିଛନ୍ତି ଏଇଠି, ଦେଖୁଛନ୍ତି କେତିକି ମେଞ୍ଚେ ଲୁଗା ପଡ଼ିଛି। ସେ ସବୁ ଲୁଗାକୁ ନେଇକି କବୋର୍ଡ଼ରେ ଭର୍ତ୍ତି କରିବି। ଆଉ ଆମ ହିରୋ ଖାଉଛନ୍ତି, ମୋବାଇଲ ଲୁଚେଇ ଦେଲା। ହଁ, ସେ ଭାବୁଛି ମୋବାଇଲଟାକୁ ଲୁଚେଇ। ଦିନ ରାତି 24 ଘଣ୍ଟା ମୋବାଇଲ। ସେ ମୋବାଇଲରେ ଅଛି କ'ଣ? ମୋତେ କହିଲା, "ମାମା, ତମେ ଗୋଟେ ୟୁଟ୍ୟୁବ୍ କରିବ, ଏକ୍ସଟ୍ରା ମୋବାଇଲ ରଖିବା।" ଆଉ ମୁଁ କହିଲି, ହଉ ଠିକ୍ ଅଛି। ଗୋଟେ ଚଏସ୍ କଲା, ଏମ୍ଆଇ କ'ଣ ସେଇଟା, କ'ଣ ଗୋଟେ ଫୋନ୍, ବଢ଼ିଆ ଫୋନ୍ଟେ 15,000 ବାଲା ମୋତେ କହିଲା। ମୁଁ କହିଲି ହଉ ଆଣିବା। ଯେତେବେଳେ ଧରିକି ପଳେଇ ଆସିଲା, ସେ ତା ପାଇଁ ସେଇଟାକୁ ଫିକ୍ସ କରିଦେଲା, ମୋତେ ଆଉ ଦେଲାନି। ସେ ସେଟାରେ ପବଜି ଖେଳୁଛି, ତା ସାଙ୍ଗମାନଙ୍କୁ ଫୋନ୍ କରୁଛି, ହ୍ୱାଟ୍ସଆପ୍ କରୁଛି, ଆଉ ମୋତେ ଠକିଦେଲା। ଆଉ ମୁଁ ଏଥର ମୋ ହଜବେଣ୍ଡକୁ କହିଛି, ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଭଲ କ୍ୟାମେରା ପିକ୍ସେଲ୍ ଥିବ, ମୋ ପାଇଁ ଗୋଟେ ମୋବାଇଲ କିଣିଦେବେ। ଆଉ ଘରେ ତ ମୁଁ କ୍ୟାମେରା ସୁଟିଂ କରିବି, କିନ୍ତୁ ବାହାରେ କେଉଁଠି ତ ମୋବାଇଲରେ ହିଁ ସୁଟିଂ କରିବାକୁ ପଡ଼ୁଛି। ନା ନାଇଁ, କ'ଣ ହେବ? କ୍ୟାମେରା ନେଇ ନେଇ କିଏ ବୋହିବ? ମୋ ଘରର ଭ୍ୟୁ ଦେଖନ୍ତୁ। ମୁଁ ଆଜି ସବୁ କ୍ଲିନ୍ କରିଦେଇଛି। ଘର କ୍ଲିନ୍ ଥିଲେ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି, ବଢ଼ିଆ ଲାଗୁଛି। ଏପଟେ ବି ସବୁ କ୍ଲିନ୍ ହେଇଛି। ଆଉ ଟିକେ କ୍ଲିନ୍ ହେବ ଏଇ ଜାଗାଟା। ଏଇଠି ଆକ୍ଚୁଆଲି ମୁଁ ଗୋଟେ ଗ୍ରୀନ୍ କର୍ଣ୍ଣର କରିବି, ମାନେ ମୁଁ କରିଥିଲି, ବର୍ତ୍ତମାନ ସଜେଇଛି। ସେଇ ସବୁ ଗଛ ଗୁଡ଼ାକୁ ବାହାରକୁ ନିଆହେଇଛି ଖରା ଖାଇବା ପାଇଁ। ବର୍ଷା ହେଉଛି ତ ତାକୁ ରଖାହେଇଛି। ଦେଖନ୍ତୁ ମୋ ସାଙ୍ଗରେ, ମୁଁ ଏବେ ପନିର ବନେଇବି। ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆହୁରି କପଡ଼ା ପଡ଼ିଛି ମେସିନ୍ରେ, ତାକୁ ବି ଶୁଖା ହେଇନି। ଆଉ ଏତିକି ଯାକ ଲୁଗା ସବୁ କବୋର୍ଡ଼କୁ ଯିବ। ବର୍ତ୍ତମାନ ଗୋଟେ ଗୋଟେ ରୁମ୍ ମୁଁ ସଜେଇ ସଜେଇ ଆସିଛି। ଆଉ ଦେଖୁଥାନ୍ତୁ ମୋ ସହିତ ମୋର ବ୍ଲଗ୍ ଭିଡ଼ିଓକୁ। ମୋତେ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ସମସ୍ତେ ଦେଖୁଛନ୍ତି, ଆଟଲିଷ୍ଟ ଯେତେ ଜଣ ବି ଦେଖୁଛନ୍ତି ବିଲକୁଲ ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ବହୁତ ଥର କହିଦେଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସେଦିନ ଯେଉଁ ବନେଇଥିଲି ମୁଁ ଏଇଠି ସଜେଇ ଦେଇଛି ଏଇ ଯେଉଁ ଦାଣ୍ଡିଆ ଷ୍ଟିକ୍ ଦୁଇଟାକୁ। ଏଇଟା ମୋର ସବୁବେଳେ ସକାଳ ଗରମ ପାଣି ପିଇବା ପାଇଁ ଏଠି ରଖିଦେଇଛି ଫ୍ରିଜ୍ ଉପରେ। ଟିକେ ଘରେ ଆମର ଜାଗାର ଅଭାବ, କବୋର୍ଡ଼ ସବୁ କରାହେଇନି ତ ଜାଗା ଟିକେ ଭଲ ଭାବରେ ମିଳୁନି, ମାନେ ଅର୍ଗାନାଇଜ୍ କରି ରଖିବାକୁ। କବୋର୍ଡ଼ ସବୁ କେତେବେଳେ ବନେଇବି, କେମିତି ବନା ହେବ, ମୁଁ କେମିତି ଟାଇମ୍ ଦେବି, ମୁଁ ନିଜେ ବି ଭାବି ପାରୁନି। ମୁଁ ତ ଏତିକି କାମ କଲାବେଳକୁ ଆସି ଦିନ 2ଟା ହେଲାଣି। ଖାଲି ପନିର ଟିକେ କରିଦେଲେ, ଭାତ ଡାଲି ଭଜା ସବୁ ହେଇଯାଇଛି, ଖାଲି ପନିର ଟିକେ ହେଇଗଲେ ହେଇଗଲା। ପୁଅର ଡିମାଣ୍ଡ ପାଇଁ ପନିର ଟିକେ କ'ଣ ଦେଖିବା ମସଲା କରିଦେବି ଟିକେ। ଆଉ କିଛି ତ କୁଆଡ଼େ ସମୟ ହେଉନି, ଏମିତି ଦେଖୁ ଦେଖୁ ପଳେଇଲାନି। ଖାଇଲା ବେଳକୁ 3ଟା, 3ଟା ପରେ ହେଇଯିବ ଟିକେ। ଲୁଗା ଶୁଖେଇକି ଆସିଲା ବେଳକୁ 4ଟା, 4ଟା ହେଲା ବେଳକୁ ମେଡ଼୍ ପଳେଇ ଆସିବେ। ମେଡ଼୍ ଆସିଲା ପରେ ମୋର ୱାକିଂ ଟାଇମ୍ ହେଇଯିବ, ତାପରେ ମୁଁ ଦୌଡ଼ିବି। ଏଇଭଳିଆ ହିଁ ମୋର ଦିନ ସାରାର କାମ। ଲୋକ ଭାବନ୍ତି ଇଏ ଏକୁଟିଆ କରୁଛି କ'ଣ ଘରେ, ମାନେ ମେସିନ୍ ଭଳିଆ। ଆପଣ ଦେଖନ୍ତୁ, ଗୋଟେ ଘର ପରିବାରର କାମ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଶିକିରି କରନ୍ତି। ଆଉ ମୁଁ ଏକା ଏକା ସବୁ କାମ କରେ। ଘରକୁ ସାମାନ ଆଣିବାଠୁ, ପିଲାମାନଙ୍କର ଖାଇବାଠୁ ନେଇକି ସବୁ କିଛି ମୋତେ ନିଜେ କଲାବେଳକୁ କେତିକି ଡିଫିକଲ୍ଟ ହେଉଥିବ, but I am adjusting. ମୁଁ ସବୁ କିଛି କରିବାକୁ ଚେଷ୍ଟା କରୁଛି। ଆଉ ମୋର ପିଲାମାନଙ୍କର ବି ଭଲ କୋଅପରେସନ୍ ମୋ ପ୍ରତି ରହେ। ସମସ୍ତେ ବୁଝନ୍ତି ମୋର ଜିନିଷକୁ, କେତେବେଳେ କ'ଣ କଲେ ଇଜିଲି ସବୁ ଖାଇଦିଅନ୍ତି, ଆଡ଼ଜଷ୍ଟ କରିନିଅନ୍ତି। ସେ ମୁଁ ଯେମିତି ଆଡ଼ଜଷ୍ଟିଭ ସିଚୁଏସନ୍ ସାଙ୍ଗରେ, ସେମାନେ ସେମିତି ଆଡ଼ଜଷ୍ଟିଭ। ଦେଖାନ୍ତୁ, ଦେଖାଯାଉ ଆଗ, ଆହୁରି କିଛି ଦିନ ଏମିତି କରିବାର ଅଛି। ହଉ, ଆପଣମାନେ ମୋତେ ଏମିତି ଭଲ ପାଇବା ରଖିଥାନ୍ତୁ। ଦେଖନ୍ତୁ, ପନିର ମସଲା ବନାଉଛି ମୁଁ। ପନିର ଗୁଡ଼ାକୁ ପ୍ରଥମେ ଟିକେ ଅଏଲରେ ଫ୍ରାଏ କରିଦେଉଛି। ଟିକେ ବଡ଼ ବଡ଼ ପିସ୍ କରି ମୁଁ କାଟିଛି। ଏମିତି କାଟିଲେ ପନିର ଯେତେବେଳେ ଫ୍ରାଏ ହେଇଯାଏ, ଟିକେ ସିଙ୍କ୍ କରିଯାଏ, ତ ଭଲ ଲାଗେ ଖାଇଲା ବେଳକୁ, କ୍ୱାଣ୍ଟିଟି ବି ଭଲ ଦେଖାଯାଏ। ଟିକେ ବଡ଼ କରିକି କାଟିଥିବେ। ମୁଁ ସେଇଭଳିଆ କରିଛି। ମୁଁ ଏଗୁଡ଼ାକୁ ପନିର ସବୁ ଛାଣିକି ରଖିଦେବି, ତାପରେ ମୁଁ ମସଲା ପ୍ରିପାରେସନ୍ କରିବି। ଆପଣମାନେ ଦେଖୁଥାନ୍ତୁ। ମସଲାରେ ମୁଁ ନେବି ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ। ତାପରେ ଏବେ ଦେଖୁଛନ୍ତି, ପ୍ୟାନ୍ରେ ମୁଁ ଜିରା ଟିକେ ତେଲ ଦେଇକି ଜିରା ଟିକେ ପକାଇଲି। ଆଉ ଯେତିକି ସବୁ ବାସ୍ନା ମସଲା, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତାପରେ ପିଆଜ, କଞ୍ଚା ଲଙ୍କା ଦେଇଦେଲି। ଏଇଭଳି କଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା।
ଏବେ ଟମାଟୋ ଆଉ କ୍ୟାପ୍ସିକମ୍ ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ ହେବାକୁ ଦେବା। ଫ୍ରାଏ ଟିକେ କଲା ପରେ ଆମେ ଶୁଖିଲା ମସଲା, ହଳଦୀ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପାଉଡ଼ର, ଚିଲି ପାଉଡ଼ର ଆଉ କରି ମସଲା, ଗରମ ମସଲା ସବୁ ମୁଁ ଏକା ସାଙ୍ଗରେ ଏଡ଼୍ କରିଦେଉଛି। ଟିକେ ସଲ୍ଟ ଏଭଳି ଏଡ଼୍ କରିକି ଆପଣ ଟିକେ ଫ୍ରାଏ କରିବେ। ଆଉ ଟିକେ ମୁଁ ସୁଗର ବି ଦେଲି ସୁଇଟନେସ୍ ଆଣିବା ପାଇଁ। ଭଲ ଭାବରେ ମସଲା ଭାଜି ହେଇଗଲା ପରେ ମୁଁ ପାଣି ଏଡ଼୍ କରିଦେଲି। ତାପରେ ପନିରକୁ ଦେଇକି ଘୋଡ଼େଇ ଦେବା। ପନିର ମସଲା ରେଡ଼ି ହେଇଗଲା। କେତେ ଇଜିଲି ହେଇଗଲା ଦେଖିଲେ।
ହ୍ୟାଲୋ, ମୁଁ କହିବି ଆଜି। ଏଇଟା ଖିଚିଡ଼ି, ଏଇଟା ଦହି ତଡ଼କା, ପନିର ଆଉ ଏଇଟା ଭେଣ୍ଡି ଆଳୁ ଭଜା।
ଭଲ ଲାଗିଲା। ଏଇଟା ମୋର ଥାଳି, ମୁଁ ପ୍ଲେନ୍ ଭାତ ନେଇଛି। ଆଉ ଯାହା ନେବା କଥା ସେ ଯାହା କହିଲା।
Hello friends.
ଆଜି ଆମର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମେ 67 ସବସ୍କ୍ରାଇବରରେ ଅଛୁ। ଆଉ ଆପଣ ଦେଖାଉଛି ସବସ୍କ୍ରାଇବ୍ କେମିତି କରାଯାଏ। ଦେଖନ୍ତୁ, ଏଇଠି ଯେଉଁ ସବସ୍କ୍ରାଇବ୍ ବଟନଟା ଅଛି ରେଡ୍ କଲର୍, କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ତାପରେ ତା ଏ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି କ୍ଲିକ୍ କରିଦେବେ। ଫୋକସ୍ ହେଉନି ବୋଧେ। ଦେଖନ୍ତୁ, ଏଇଟା ସେ ବେଲ୍ ଆଇକନ୍ ଆସିବ, ସେଇଟା କ୍ଲିକ୍ କରିଦେବେ, ତାକି ଆମ ଆମେ ବେଶୀ ସବସ୍କ୍ରାଇବର ହବ, 100 ସବସ୍କ୍ରାଇବର ହବ।
ଆପଣମାନେ ପନିର
ଆଉ 67 ସବସ୍କ୍ରାଇବର ଅଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ସଜେସନ୍ ଦିଅନ୍ତୁ, ଆମେ ଭଲ କରୁଛୁ ନା ନାହିଁ ଆମକୁ କୁହନ୍ତୁ ତଳେ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମାନେ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ।
ତ ପ୍ଲିଜ୍, ଆଉ ଯେଉଁମାନେ ନୂଆ ଅଛନ୍ତି ବ୍ଲଗ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବା ଭୁଲିବେନି।
ଏବେ ଦେଖୁଛନ୍ତି, ଲଞ୍ଚ ପରେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଇକି ମୁଁ ଟିକେ ବାହାରିଛି ଇଭିନିଂ ୱାକ୍ରେ, ମାନେ କିଛି ମାର୍କେଟିଂ ପାଇଁ। ଇଭିନିଂ ୱାକ୍ ଆକ୍ଚୁଆଲି ସରିଯାଇଛି। ଛୁଆମାନେ ଟିକେ କ'ଣ ଖାଇବେ ବୋଲି କହିଥିଲେ, ତେଣୁ ଦୁଇଟା ମୋଜ୍ ମୁଁ ଆଣିଛି, ଚକୋଲେଟ୍ ମୋଜ୍। ଏଇଟା ପାଓ ବ୍ରେଡ଼୍, କାଲି ପାଓ ଭାଜି ବନେଇବା। ଆଉ ଛୁଆଙ୍କ ପାଇଁ ଟିକେ ମୋଜ୍ ଦୁଇଟା ନେଇକି ଆସିଲି, ପୁଅ ପାଇଁ, ଝିଅ ପାଇଁ। ଅର୍ଡ଼ର କରିକି ପାର୍ସଲ୍ ହେଇଯାଇଛି, ଶୋ କରି ହେଉନି। ଆଉ ତାପରେ ଆମେ ଟିକେ ମୋମୋ ଖାଇଲୁ। ପୁଅ ଆଉ ମୁଁ ଯାଇଥିଲୁ, ତେଣୁ ଟିକେ ମୋମୋ ଖାଇଛୁ। ବେଶୀ ମୁଁ ଖାଏନି, ଅଳ୍ପ ଅଳ୍ପ ଖାଏ। ପାଞ୍ଚଟା ହିଁ ମୋମୋ ଖାଉଛି ସିଏ ବି, କାରଣ ବେଶୀ ଖାଇଲେ ଡାଇଜେଷ୍ଟ ହୁଏନି। ଏଇଟା ପୁଅ ଖାଉଛି। ବହୁତ ବଢ଼ିଆ ଲାଗେ ମୋମୋ, ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ କଷ୍ଟାର୍ଡ଼ ନେଇ କଷ୍ଟାର୍ଡ଼ ବନଉଛି। ଦେଖନ୍ତୁ, ଝିଅ କହିଥିଲା ଘରକୁ ଆସିଲା ବେଳକୁ ମାମା ଟିକେ କଷ୍ଟାର୍ଡ଼ ବନେଇ ଦେଇଥିବ ଅଫିସରୁ ଫେରିଲା ବେଳକୁ। ମୁଁ 2 କପ୍ କ୍ଷୀର ନେଇଛି। 2 ଗ୍ଲାସ୍ କ୍ଷୀରରେ ହାଫ୍ ଗୋଟେ କପ୍ ଚିନି ନେଇଛି। ଆଉ ଚିନି ପରେ ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର 3 ସ୍ପୁନ୍ ମୁଁ ଘୋଲ ବନେଇ ଦେଇଛି ପାଣିରେ ମିଶାଇକି। ତାପରେ ମୁଁ ଏଠି ଏଡ଼୍ କରିଦେଲି, ଫୁଟିଗଲା କ୍ଷୀର। ତାପରେ ଏଡ଼୍ କରିଛି, ଟିକେ ବହଳିଆ ହେଇଯାଇଛି, ତେଣୁ ମୁଁ ଆଉ ଟିକେ ଚିନି, ଆଉ ଟିକେ କ୍ଷୀର ଏଡ଼୍ କରିନେବି, ଟିକେ ପତଳା ହେବ। ତାପରେ ଥଣ୍ଡା ହେଲା ପରେ ୟାକୁ ଫ୍ରିଜରେ ରଖିକି କୁଲ୍ କରିଦେବା। କୁଲ୍ ହେଇଗଲା ପରେ ଫ୍ରୁଟ୍ସ ସାଙ୍ଗରେ ସର୍ଭ କରିବା। ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆମର ଘରମାନଙ୍କରେ ଯେମିତି ଗଇଁଠା ହୁଏ, ସେଇଭଳିଆ ଜିନିଷ, କିନ୍ତୁ ଆର ଫ୍ଲେଭର୍ ହେଲା ଭାନିଲା। ଆଉ ଏବେ ମୁଁ ପକୁଡ଼ି ବନାଉଛି, ରେଡ଼୍ କେବେଜ୍ ପକୁଡ଼ି। ପିଆଜ ନେଇଛି, କଞ୍ଚା ଲଙ୍କା ଆଉ ଜିରା, କଳା ଜିରା, ଆଉ ଟିକେ ଜୁଆଣି, ହଳଦୀ ପାଉଡ଼ର, ଆଉ ଟିକେ ଚିଲି ପାଉଡ଼ର, ସଲ୍ଟ। ଏବେ ଅଦା ଟିକେ ଗ୍ରେଟ୍ କରିଦେଲି। ତାପରେ ବେସନ ଏଡ଼୍ କରିବା। ବେସନ ଏଡ଼୍ କଲା ପରେ ପାଣି ଦେଇକି ଗୋଟେ ଘୋଲ ବନେଇଦେବା, ପକୋଡ଼ି ଭଳି ପେଷ୍ଟ ବନେଇବା। ତାପରେ ଆମେ ରେଡ଼୍ କେବେଜ୍ ଛୋଟ ଛୋଟ ଚୁନୁ ଚୁନୁ କରି କାଟିକି ୟା ଦେହରେ ଏଡ଼୍ କରିବା। ସରୁ ସରୁ କରି କାଟିଦେବେ, କାରଣ ସେ ସିଝିବାକୁ ଟାଇମ୍ ନିଏ। ତେଣୁ ଆମେ ଯେମିତି ଆମର ପ୍ଲେନ୍ ଗ୍ରୀନ୍ କେବେଜ୍ ବନାଉ, ଏଇଟା ରେଡ଼୍ କେବେଜ୍ ମୁଁ ପାଲହାଇଟ୍ରୁ ନେଇକି ଆସିଥିଲି। ମୁଁ ଏଇଭଳିଆ ୟୁଜ୍ କରିଛି। ମୁଁ ଜେନେରାଲି ଏଟାକୁ ସାଲାଡ଼ରେ ଖାଏ। ଆର ବି ବିଭିନ୍ନ ପ୍ରକାର ରେସିପି ଅଛି। ଏବେ ମୁଁ ତାକୁ ପକୋଡ଼ି ଭଳି ଛାଣି ଦେଉଛି। ଦେଖନ୍ତୁ, ଫ୍ରାଏ କରୁଛି, ଡିପ୍ ଫ୍ରାଏ। ତାପରେ ଛୁଆମାନଙ୍କୁ ଏଇଟା ସର୍ଭ କରିବି। ଏବେ 7:30 ହେଇଛି। ଝିଅ ଅଫିସରୁ ଫେରିଲେ ଏମିତି ଟିକେ ସ୍ନାକ୍ସ ଖାଏ। ଆମେ ରାତିରେ ପନିର ଆଉ ପରଟା ଖାଇଛୁ।
ପନିର ତ ସକାଳେ ମୁଁ ବନେଇଥିଲି, ତେଣୁ ପରଟା ତିନିଟା ବନେଇଦେଲୁ, ତିନି ଜଣ ତିନିଟା ଖାଇ ଦେଇଛୁ ବାସ୍। ଏବେ ଦେଖୁଛନ୍ତି, ପ୍ଲେଟିଂ କରିଛି, ଝିଅ ଖାଇ ବସିଛି। କଷ୍ଟାର୍ଡ଼ ଆଉ ଆମେ ବାନାନା ଆଉ ଗ୍ରେପ୍ସ ନେଇଛୁ, କଷ୍ଟାର୍ଡ଼ ଆଉ ପକୁଡ଼ି ଖାଉଛି। ପୁଅ ସେପଟେ ଖେଳୁଛି। ଭିଡ଼ିଓଟି ଏଣ୍ଡ ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି ଯଦି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ତାହେଲେ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟୁଛି। Take care, love you all, bye bye.